ନମସ୍କାର ଫ୍ରେଣ୍ଡସ୍, ମୁଁ ସମୟ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆମେ ଓଡ଼ିଆ ଭାରି ବଢ଼ିଆ। ତ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଧମାକା ହେବାକୁ ଯାଉଛି। ଆଉ ପୂର୍ବ ଭିଡ଼ିଓରେ ଆମେ ଗୋଟେ ହେଲମେଟକୁ ଫଟେଇଥିଲୁ ବମ୍ ସାହାଯ୍ୟରେ। ଆପଣମାନେ ଦେଖିପାରୁଥିବେ, ସେଇଠି ସେ ହେଲମେଟ୍ ପଡ଼ିଛି, କାହିଁକିନା ଏଇ ଜାଗାରେ ହିଁ ଆମେ ହେଲମେଟକୁ ଫଟେଇଥିଲୁ ଆଉ କିଛି ନଡ଼ିଆ, ଆଉ ଗୋଟେ ନଡ଼ିଆ ବି ଫଟେଇଥିଲୁ। ତ ଆଜି ଆମ ପାଖରେ ଅଛି ଗୋଟେ ମାଟି ହାଣ୍ଡି, ମୁଁ ଆପଣଙ୍କୁ ଦେଖାଉଛି। ତ ଆଜି ଆମ ପାଖରେ ଗୋଟେ ଅଛି ମାଟି ହାଣ୍ଡି, ଆପଣମାନେ ଦେଖିପାରୁଥିବେ। ଆଉ ମାଟି ହାଣ୍ଡିକୁ ଆମେ ଫଟେଇବା ବମ୍ ସାହାଯ୍ୟରେ। ଆମ ପାଖରେ ଗୋଟେ ବମ୍ ଅଛି, ସୁତଲି ବମ୍। ତ ବମ୍ରେ ନିଆଁ ଲଗେଇବା ଆଉ ଦେଖିବା ମାଟି ହାଣ୍ଡି ଫାଟୁଛି ନା ନାହିଁ। ତ ଚାଲନ୍ତୁ। ବର୍ତ୍ତମାନ ଲାଇଟର ମାରି ଖାଲି ନିଆଁ ଲଗେଇବା, ଦେଖିବା ମାଟି ହାଣ୍ଡି କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ, ଆମର ମାଟି ହାଣ୍ଡିର କିଛି ଚିହ୍ନ ବି ନାହିଁ। ଏଇ ଜାଗାରେ ରଖିଥିଲି। ଏଇ ଜାଗାଟା କେମିତି ହେଇଗଲା ଦେଖନ୍ତୁ, ଏଇଠି ପୁରା ଘାସ ମରିଗଲା। ଆଉ ଏଇ ଜାଗାରେ ଥିଲା, ଦେଖନ୍ତୁ, କିଛି ବି ନାହିଁ, କୁଆଡ଼େ କୁଆଡ଼େ ପଡ଼ିଲା। ଏଇଠି ଏଇପଟେ ସବୁ ଟୁକୁଡ଼ା ହେଇକି ପଡ଼ିଛି। ଏଠି ଖଣ୍ଡେ ପଡ଼ିଛି, ଏଇଠି ଖଣ୍ଡେ ପଡ଼ିଛି, ଆଉ ସବୁ ଛୋଟ ଛୋଟ ହେଇକି କୁଆଡ଼େ ପଳେଇଲା। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ କିଭଳି ଭାବରେ ଆମର ମାଟି ହାଣ୍ଡିକୁ ପୁରା ଉଡ଼େଇ ଦେଲା ବମ୍। ବର୍ତ୍ତମାନ ଆମ ପାଖରେ କିଛି ତାଳ ଫଟକା ଅଛି। ତ ତାଳ ଫଟକାକୁ ବର୍ତ୍ତମାନ ଆମେ ଏଠି ସାଇଜ୍ କରିକି ରଖିବା ଆଉ ଗୋଟେ ଚକ୍ରି ବାଣ ଲଗେଇବା ମଝିରେ, ଆଉ ଦେଖିବା ସେ ଚକ୍ରି ବାଣର ନିଆଁ ଏ ତାଳ ଫଟକାରେ ଲାଗୁଛି ନା ନାହିଁ।